ତ ଆମେ ଆଜି ଜାଣିବା ନି ରିପ୍ଲେସମେଣ୍ଟ ଫିଜିଓଥେରାପି କେମିତି କରିବା ଆଉ ଫିଜିଓଥେରାପିର ଗୁରୁତ୍ୱ କ'ଣ କ'ଣ ସବୁ ରହେ। ଯେମିତିକି ମୋତେ ଗୁଡ଼ାଏ ପେସେଣ୍ଟ ଯେଉଁମାନେ କି ନି ପ୍ରୋବ୍ଲେମ୍ ନେଇକି ମୋ ପାଖକୁ ଆସିଛନ୍ତି ଆଉ ସେମାନଙ୍କୁ ମୁଁ ନି ରିପ୍ଲେସମେଣ୍ଟ ସଜେଷ୍ଟ କରିଛି, ତାଙ୍କ ମନରେ ପ୍ରଥମ ପ୍ରଶ୍ନ ରହେ କି ଅପରେସନ୍ ପରେ ଏଇ ଯେଉଁ ଫିଜିଓଥେରାପି କରିବାକୁ ପଡ଼ିଥାଏ, ସେଇଟା ବହୁତ ପେନଫୁଲ୍ ହେଇଥାଏ। କିନ୍ତୁ ଯଦି ଫିଜିଓଥେରାପି ଟିକେ ଠିକ୍ ନଯାଏ, ତାହେଲେ ହୁଏତ ନି ରିପ୍ଲେସମେଣ୍ଟ ଏତେ ସକ୍ସେସଫୁଲ୍ ହୁଏନି କିମ୍ବା ଆଣ୍ଠୁ ଷ୍ଟିଫ୍ ହୋଇଯାଏ ଆଉ କଷ୍ଟକର ବି ହୁଏ। ଏଇଟା କିଛିଟା ସତ୍ୟତା ଭିତରେ ରହିଛି। ତ ଆମେ ଡିଟେଲ୍ ଜାଣିବା। ଥରେ ଆମେ ଯଦି ନି ରିପ୍ଲେସମେଣ୍ଟ କରିବା ପାଇଁ ଆମେ ପ୍ରସ୍ତୁତ ହେଇଗଲେ, ତାହେଲେ ଫିଜିଓଥେରାପି ଅପରେସନ୍ ପୂର୍ବରୁ କ'ଣ କରିବାକୁ ପଡ଼ିଥାଏ ଆଉ ଅପରେସନ୍ ପରେ ପରେ କ'ଣ କରିବାକୁ ପଡ଼େ, ସେ ବିଷୟରେ ଆମେ ଆଜି ଡିଟେଲ୍ ବୁଝିନେବା। ପ୍ରଥମ କଥା ହେଲା, ଯେତେବେଳେ ଆଣ୍ଠୁ ଅଷ୍ଟିଓ ଆର୍ଥରାଇଟିସ୍ରେ ଆଫେକ୍ଟେଡ଼ ହେଇଯାଉଛି, ତା ସରାଉଣ୍ଡିଂ ଯେଉଁ ମସଲ୍ସ, ଲିଗାମେଣ୍ଟ ଅଛି, ଧୀରେ ଧୀରେ ୱିକ୍ ହେଇଯାଏ। କାହିଁକି ୱିକ୍ ହୁଏ? କାରଣ ଅଷ୍ଟିଓ ଆର୍ଥରାଇଟିସ୍ ହେଲେ ଆମର ମୁଭମେଣ୍ଟ ଲିମିଟ୍ ହେଇଯାଏ, ବସିବା, ଉଠିବା, ଯେଉଁ ଦୈନନ୍ଦିନ ଆକ୍ଟିଭିଟି ଯାହା ସବୁ ରହିଛି, ସେଗୁଡ଼ାକ କମିଯାଏ। ସେଥିପାଇଁ ମାଂସପେଶୀରେ ଆଉ ଲିଗାମେଣ୍ଟରେ ଦୁର୍ବଳତା ଲକ୍ଷଣ କରି ହୁଏ। ସାଧାରଣତଃ ଯେତେବେଳେ ଅଷ୍ଟିଓ ଆର୍ଥରାଇଟିସ୍, ଯେମିତି ମୁଁ ଆଗରୁ କହି ଆସିଛି କି ଯଦି ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ଅଛି, ଆପଣ ଯେଉଁ ନର୍ମାଲ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ମେଡ଼ିକାଲ ମ୍ୟାନେଜମେଣ୍ଟ, NSAID ହେଉ କିମ୍ବା ଗ୍ଲୁକୋସାମିନ୍ କ୍ୟାପସୁଲ୍ ହେଉ କିମ୍ବା ଆଜିକାଲି ଯେଉଁ କୋଲାଜେନ୍ ପେପ୍ଟାଇଡ୍ ଔଷଧ ବାହାରିଛି ତାହା ହେଉ, କିମ୍ବା ଆଣ୍ଠୁ ଭିତରେ ଆପଣ ଆଣ୍ଠୁର ଯେଉଁ ଅଏଲ୍ ହାଇଲୁରୋନିକ୍ ଏସିଡ୍ ଇଞ୍ଜେକ୍ସନ୍ ନିଅନ୍ତୁ, କିମ୍ବା ଇନଫ୍ଲାମେଟରି ଷ୍ଟେଜ୍ରେ ଯଦି ଅଛନ୍ତି ଆଣ୍ଠୁ ଭିତରେ, ବେଳେବେଳେ ଡାକ୍ତରମାନେ ଷ୍ଟେରଏଡ଼୍ ଇଞ୍ଜେକ୍ସନ୍ ବି ଆପଣଙ୍କୁ ଦେବା ପାଇଁ ଉପଦେଶ ଦେଇଥାନ୍ତି। ସାଥିରେ ଆମେ ଯଦି ଫିଜିଓଥେରାପି ଟାଇମଲି ନ କରିବା, ତାହେଲେ ବି ଆମେ ଅଷ୍ଟିଓ ଆର୍ଥରାଇଟିସ୍ ଏତେ ଭଲସେ ରିଲିଫ୍ ମିଳିବନି, ଯେଉଁ ଅଷ୍ଟିଓ ଆର୍ଥରାଇଟିକ୍ ପେନ୍ଟା। ଯେତେବେଳେ ସର୍ଜରୀ କରିବାକୁ ଯାଉଛୁ, ଆଣ୍ଠୁ ଅଲରେଡ଼ି ୱିକ୍ ହେଇଗଲାଣି, ମାନେ ଭିତର କାର୍ଟିଲେଜ୍ ଡ୍ୟାମେଜ୍ ହେଲାଣି, ବୋନ୍ରେ ପ୍ରୋବ୍ଲେମ୍ ଆସିଲାଣି, ତା ସଙ୍ଗେ ସଙ୍ଗେ ମସଲ୍, ଲିଗାମେଣ୍ଟ ଆଣ୍ଡ ଟେଣ୍ଡନ୍ ଗୁଡ଼ାକ ବି ୱିକ୍ ହେଇଗଲାଣି। ଏହା ପାଇଁ ଯେତେବେଳେ ଗୋଟିଏ ପେସେଣ୍ଟ ମେଣ୍ଟାଲି ପ୍ରସ୍ତୁତ ହେଇଯାଇଛି ନି ରିପ୍ଲେସମେଣ୍ଟ କରିବାକୁ, ତାହେଲେ ଅପରେସନ୍ ପୂର୍ବରୁ ଆମକୁ କିଛିଟା ଏକ୍ସରସାଇଜ୍ କରିବାକୁ ପଡ଼ିବ। କ'ଣ କ'ଣ ଏକ୍ସରସାଇଜ୍ କରିବା ନା, ନିର ଫ୍ରଣ୍ଟ ମସଲ୍ସ, ବେକ୍ ମସଲ୍ସ ଆଉ ସାଇଡ଼୍ ମସଲ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସେଗୁଡ଼ାକ ଆଜି ଆମ ଫିଜିଓଥେରାପିଷ୍ଟ ଡକ୍ଟର ଶିବାନୀ ତ୍ରିପାଠୀ ଆପଣଙ୍କୁ ଡିଟେଲ୍ ଦେଖେଇବେ, ଅପରେସନ୍ ପୂର୍ବରୁ କ'ଣ ଆମେ ପ୍ରସ୍ତୁତି ଦରକାର ଫିଜିଓଥେରାପି ପଏଣ୍ଟ ଅଫ୍ ଭ୍ୟୁରୁ, ଯେଉଁଟାକି ଆପଣ ଅପରେସନ୍ ପୂର୍ବରେ ପରେ ଫିଜିଓଥେରାପିକୁ ଆହୁରି ଇଜି କରିଦେବ ଆଉ କଷ୍ଟ ବି ଅନୁଭବ ହେବ ନାହିଁ। ତ ପ୍ରଥମେ ଆମେ ଦେଖିବା ଅପରେସନ୍ ପୂର୍ବରୁ ଆମକୁ କେଉଁ କେଉଁ ଏକ୍ସରସାଇଜ୍ କରିବାକୁ ପଡ଼େ, ଯେଉଁଦ୍ୱାରା କି ଆମକୁ ନି ରିପ୍ଲେସମେଣ୍ଟ ପରେ ଫିଜିଓଥେରାପିରେ ବହୁତ ସାହାଯ୍ୟ ମିଳିଥାଏ।
ନି ରିପ୍ଲେସମେଣ୍ଟ ଗୋଟେ ପ୍ଲାନ୍ ସର୍ଜରୀ, ଯେଉଁଟାକି ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ବି ଆମେ କରୁଛୁ, ଯଦ୍ୱାରା କି ପେସେଣ୍ଟକୁ ବହୁତ ପେନ୍ କମ୍ ହୁଏ ଆଉ ବହୁତ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହୁଏ ଆଉ the most important, ଫିଜିଓଥେରାପିର ଟାଇମିଂ ବହୁତ କମ୍ ହୁଏ। ଏକ୍ଜାମ୍ପଲ୍, ଯେଉଁ ପେସେଣ୍ଟମାନଙ୍କୁ ମାନୁଆଲ୍ ନି ଜଏଣ୍ଟ ରିପ୍ଲେସମେଣ୍ଟ କରୁଥିଲେ, 1 ମନ୍ଥରୁ 2 ମନ୍ଥ ଲାଗୁଥିଲା ଫିଜିଓଥେରାପି ପାଇଁ, ସିଡ଼ି ଚଢ଼ିବା ପାଇଁ ବହୁତ ଦିନ ସମୟ ଲାଗୁଥିଲା, ସେମାନଙ୍କୁ ଏବେ within 10 days or 15 days ଭିତରେ ନର୍ମାଲ ଆକ୍ଟିଭିଟି କରିପାରୁଛନ୍ତି। ୟା ପାଇଁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଥିଙ୍ଗ ଗୋଟେ ଆମେ କହୁଛୁ ପ୍ରି ରିହାବିଲିଟେସନ୍। ପ୍ରି ରିହାବିଲିଟେସନ୍ସ ମାନେ କ'ଣ? ବିଫୋର୍ ସର୍ଜରୀ, ଯେଉଁଦିନ ଆପଣ ଡେଟ୍ ଫିକ୍ସ କରିବେ ଡକ୍ଟରଙ୍କ ସାଙ୍ଗରେ ନି ରିପ୍ଲେସମେଣ୍ଟ କରିବେ ବୋଲି, ତାର 15 ଦିନ ପୂର୍ବରୁ ଯଦି ଆପଣ ଆପଣଙ୍କର ଗୋଡ଼ର ମସଲ୍, ଜଙ୍ଘ ମସଲ୍ର, ଆଗକୁ କୁହନ୍ତି କ୍ୱାଡ୍ରିସେପ୍ସ, ପଛପଟକୁ କହନ୍ତି ହାମଷ୍ଟ୍ରିଙ୍ଗସ୍, ଡାହାଣ ପଟକୁ କହନ୍ତି ଆଡକ୍ଟର୍ସ, ଦେନ୍ ଆବଡକ୍ଟର୍ସ, ଭିତର ପଟକୁ ଆବଡକ୍ଟର୍ସ, ଏଇ ଗ୍ରୁପ୍ ଅଫ୍ ମସଲ୍ସକୁ ଯଦି ଆପଣ କିଛି ଷ୍ଟ୍ରେଙ୍ଗଦେନିଂ, ଯେମିତି static quadriceps exercise, dynamic quadriceps exercise, static hamstrings exercise, ଗୋଟେ ଛୋଟ ଟାୱେଲ୍ ଦେଇକି ଆଣ୍ଠୁକୁ ଚାପିବେ, 10ରୁ 15 ସେକେଣ୍ଡ ରଖିବେ, ଖଟ ଉପରେ କିମ୍ବା ଚେୟାର ଉପରେ ବସି ଗୋଡ଼କୁ ଉପରକୁ ଉଠେଇକି ହୋଲ୍ଡ କରି ରଖିବେ 5ରୁ 10 ସେକେଣ୍ଡ, ଆପଣଙ୍କର ଜଙ୍ଘ ମସଲ୍ସ ଗୁଡ଼ା ଷ୍ଟ୍ରେଙ୍ଗଥ ହେଲେ ଆଉ ଗ୍ଲୁଟିୟସ୍ ମସଲ୍, ଯେଉଁଟାକି gluteus maximus, gluteus medius, gluteus minimus, ପିଚା ମସଲ୍ସ, ତାକୁ ଯଦି ଆମେ ଷ୍ଟ୍ରେଙ୍ଗଥ କରିବା, ତାହେଲେ ଚାଲିଲା ବେଳେ ଆପଣଙ୍କୁ ବହୁତ ଶୀଘ୍ର ନି ରିପ୍ଲେସମେଣ୍ଟ ପରେ ଇମ୍ପ୍ରୁଭମେଣ୍ଟ ହେବ। ଯେମିତିକି ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ପରେ ଡେ ୱାନ୍ରେ ପେସେଣ୍ଟକୁ ୱିଦିନ୍ 24 ଆୱାର ପେସେଣ୍ଟକୁ ୱାକର ସପୋର୍ଟରେ, ବ୍ରେସ୍ ସପୋର୍ଟରେ ଚଲାଉ। ଇଜିଲି ପେସେଣ୍ଟ ଚାଲିପାରିବ ଆଉ ନର୍ମାଲ ଆକ୍ଟିଭିଟି କରିପାରିବ। ତେଣୁ ଏଇ ପ୍ରି ରିହାବିଲିଟେସନ୍ ଯେଉଁ ପେସେଣ୍ଟମାନେ କରିଥିବେ ବିଫୋର୍ ନି ରିପ୍ଲେସମେଣ୍ଟ, ତାଙ୍କର ସକ୍ସେସ୍ ରେଟ୍ 99% ରହୁଛି। ଯେଉଁମାନେ ପ୍ରି ରିହାବିଲିଟେସନ୍ସ କରିନଥିବେ, ତାଙ୍କର ରିହାବିଲିଟେସନ୍ ଟିକେ ସ୍ଲୋ ରହୁଛି, ତାଙ୍କର ଇମ୍ପ୍ରୁଭମେଣ୍ଟ 1 month or 2 month ଲାଗୁଛି।
ତେଣୁ ମୋର ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରିବାର ଏଇଟା ଗୋଟେ ମାଧ୍ୟମ, ଯେଉଁଟାକି ମୁଁ କହୁଛି କି knee replacement is a planned surgery। ତା ପୂର୍ବରୁ ଆପଣ ପ୍ରି ରିହାବିଲିଟେସନ୍ସ କଲେ ଆପଣଙ୍କର ରିପ୍ଲେସମେଣ୍ଟର ସକ୍ସେସ୍ ଫ୍ୟାକ୍ଟର 100% ହେଇପାରିବ।